ଆସନ୍ତୁ ଆଜି ଆମେ ଆଉ ଗୋଟିଏ ବ୍ରେକଫାଷ୍ଟର ରେସିପି ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଭଲସେ ଧୋଇକିନି 4ରୁ 5 ଘଣ୍ଟା ବତୁରେଇ ନେଇଥିଲି ଜଳରେ। ଆମେ ଆର ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ଜଳ ଦେବା, ପେଷ୍ଟ ବନେଇ ନେବା। ଆମର ପେଷ୍ଟ ରେଡ଼ି ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ଛୋଟ ଖଣ୍ଡ ଅଦାକୁ ମୁଁ ଛେଚି ନେଇଥିଲି, 2ଟା କଞ୍ଚା ଲଙ୍କା କାଟି ନେଇଛି, ଗୋଟେ ବଡ଼ ପିଆଜ କାଟି ନେଇଛି, ଗୋଟେ ଛୋଟ ଟମାଟୋ କାଟି ନେଇଛି, ଗୋଟେ ବଡ଼ ଗାଜର କାଟି ନେଇଛି, ଗ୍ରୀନ୍ ମଟର କିଛି ନେବା, ଭୁସରଙ୍ଗ ପତ୍ର କିଛି ପକାଇ ନେବା, ଗୋଟେ ଛୋଟ ଚାମଚ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେବା, ଲୁଣ ପକାଇ ନେବା, ଖାଇବା ସୋଡ଼ା ପକାଇ ନେବା, ମେଥି ପତ୍ର ଅଳ୍ପ ପକାଇ ନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ପକାଇ ନେବେ। ଗରମ ମସଲା ପକାଇ ନେବା। ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଆକୁ ଗୋଳେଇ ସାରି 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ମୁଁ ରେଷ୍ଟ କରିବା ପାଇଁ ଛାଡ଼ିବିନି, ମୁଁ ବନେଇ ନେବି। ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଆମେ ଏବେ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଗୋଳେଇ ରଖିଥିବା ଆଣକୁ ଆମେ ଦେଇ ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ୟାକୁ 2ରୁ 3 ମିନିଟ୍ ଘୋଡ଼େଇ ନେବା। ଆମର 2 ମିନିଟ୍ ହେଇଗଲାଣି, ଆମେ ୟାକୁ ଓଲଟେଇ ନେବା। ଆମକୁ ଏ ପିଠା ସିଝିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ଆମେ ୟାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ 2 ମିନିଟ୍ ହେଇଗଲାଣି, ଆମର ପିଠା ରେଡ଼ି ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ମୁଁ ଏମିତି କରି ଗୋଳେଇ ରଖିଥିବା ସବୁ ଆଣରେ ପିଠା ବନେଇ ନେବି। ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ପସନ୍ଦ କରିଥିବାରୁ ଆଜି ମୋ ଚ୍ୟାନେଲରେ 1K ସବସ୍କ୍ରାଇବରରେ ପହଞ୍ଚି ପାରିଛି। ସେଥିପାଇଁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ନିଶ୍ଚିତ ଆଗକୁ ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ଆମର ସହଜ ସୁନ୍ଦର ବ୍ରେକଫାଷ୍ଟର ରେସିପି ରେଡ଼ି ହେଇଗଲା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତିଆ ଗୋଟେ ନୂଆ ରେସିପି ସହିତ।